ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 21 ଅଧ୍ୟାୟର ଚତୁର୍ଥ ଭାଗ। ସୂତ ଉବାଚ। କହନ୍ତି ସୂତ ପୌରାଣିକ, ଶୁଣ ହେ ମୁନି ଶୌନକ। ଯେ ଆଦି ରାଜା ପୃଥୁ ଯଶ, ଅଶେଷ ଗୁଣ ଯେ ପ୍ରକାଶ। ସେ ଯଶ ମହାଭାଗବତ ବିଦୁର ଶୁଣି କୃତ୍ୟ କୃତ୍ୟ। ମୈତ୍ରେୟ ମୁନିଙ୍କୁ ପୂଜିଣ ପୁଛଇ ପଡ଼ିଣ ଚରଣ। ବିଦୁର ଉବାଚ। ସେ ପୃଥୁ ବିପ୍ରଙ୍କରେ ବରି ରାଜେ ହୋଇଲେ ଦଣ୍ଡଧାରୀ। ଅଶେଷ ଦେବଗଣଙ୍କର ପୂଜା ପାଇଲେ ନୃପବର। ବିଷ୍ଣୁର ଅଂଶ ଧରିତେ ଯେ ଭୂମି ଦୁହିଲେ ବେନି ଭୁଜେ। ଯାର ବିକ୍ରମ ଅବଶେଷ ଉଚ୍ଛିଷ୍ଟ ଭୁଞ୍ଜନ୍ତି ନରେଶ। ଏ ଲୋକପାଳ ଆଦି ଯେତେ ଅଦ୍ୟପି ଅଛନ୍ତି ନିଶ୍ଚିନ୍ତେ। ସେ ପୃଥୁ ରାଜା କୀର୍ତ୍ତି ପୁଣି କେ ଅବା ସେ କଥା ନ ଶୁଣି। ଏଣୁ ତା ଶୁଦ୍ଧ କର୍ମ ଯେତେ କହ ହେ ମୁନି ମୋ ଅଗ୍ରତେ। ଆନନ୍ଦେ ମୈତ୍ରେୟ ମୁନି କହନ୍ତି ହରି ଭାବ ଘେନି। ମୈତ୍ରେୟ ଉବାଚ। ଶୁଣି ବିଦୁର କୁରୁବୀର ଚରିତ ପୃଥୁ ରାଜା ନର। ଗଙ୍ଗା ଯମୁନା ମଧ୍ୟପୁର ଭିଆଇ ରହି ପୃଥିବୀର। ପ୍ରାରବ୍ଧ କର୍ମ କ୍ଷୟ ପାଇ ଭୋଗ ଭୁଞ୍ଜନ୍ତି ନର ସାଇଁ। ସପତ ଦ୍ୱୀପେ ଏକ ଦଣ୍ଡ ଧରେ ସେ ନୃପତି ପ୍ରଚଣ୍ଡ। ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଭନ୍ତା ନାହିଁ ଜନ। ଏକ ସମୟେ ମହାସ୍ରତ ଆରମ୍ଭ କଲେ ବେଣୁସୁତ। ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜ ଋଷିମାନ। ଯେ ଯୋଗ୍ୟ ଯେମନ୍ତ ପୂଜାକୁ ସେ ରୂପେ ପୂଜି ପୃଥୁ ତାଙ୍କୁ। ଭିଆଇ ତହିଁ ମହାସଭା ରାଜା ତୁରିତେ ହେଲେ ଉଭା। ଉଠିଣ ସର୍ବ ଦିଗ ଚାହେଁ ନକ୍ଷତ୍ର ଯେହ୍ନେ ଚନ୍ଦ୍ର ଶୋହେ। ଗୌରୀ କାନ୍ତି ମନୋହର ସୁନ୍ଦର ବଦନ ମଣ୍ଡଳ। ଲମ୍ବ ପୃଥୁଳ ବେନି ଭୁଜ ପଦ୍ମ ଅରୁଣ ଚକ୍ଷୁ ତେଜ। ସୁନାସୀ ମୁଖ ଦନ୍ତ ପନ୍ତି ଶ୍ରୁତି ଅଧରେ ଶୋଭା ଅତି। ବିସ୍ତାର ବକ୍ଷ କୁମ୍ଭ ଗ୍ରୀବ ସୁନ୍ଦର ବିଶାଳ ନିତମ୍ବ। ଉଦରେ ତ୍ରିବଳି ବିରାଜେ ଅଶ୍ୱତ୍ଥ ପତ୍ର ଶୋଭା ଗଞ୍ଜେ। ଆବର୍ତ୍ତ ନାଭି ସୁଗଭୀର ବିରାଜେ ମଧ୍ୟେ ଦେଶେ ତାର। ହେମସ୍ତମ୍ଭ କି ଉରୁ ଯୁଗ ଉନ୍ନତ ଅଗ୍ର ପାଦ ଯୁଗ। ଯାହାର ଉଚ୍ଚ ପାଦ ଦୁଇ ସର୍ବଲକ୍ଷଣେ ଶୋଭା ପାଇ। ସୂକ୍ଷ୍ମ କୁଞ୍ଚିତ ସ୍ନିଗ୍ଧ କେଶ ଦୁକୁଳ ଶୋହେ କଟି ଦେଶ। କନ୍ଧେ ଉତ୍ତରୀ ଯଜ୍ଞସୂତ କୃଷ୍ଣ ଅଜିନ କୁଶହସ୍ତ। ନିୟମେ ଛନ୍ତି ନରପତି ତେଣୁ ଭୂଷଣ ନ ଧରନ୍ତି। ତଥାପି ଦିବ୍ୟ ଶୋଭା ଦେହେ ଦେଶନ୍ତା ଜନ ମନ ମୋହେ। ଚକ୍ଷୁର ତାରା ମନୋହର ଅତି ଚିକଣ ସୁଖକର। ସଭାକୁ ଚାହିଁ ଦଣ୍ଡଧର ବଚନ କହନ୍ତି ମଧୁର।
ପୃଥୁବାଚ ଡାକିଣ କହନ୍ତି ରାଜନ, ଶୁଣିମା ହେଉ ସଭାଜନ। ଆସିଛ ଯେତେ ସାଧୁଜନେ, ମନ ନିବେଶ ମୋ ବଚନେ। ମୋହର ମନେ ଯେବା ଅଛି, ମୁଁ ତାହା ପ୍ରକାଶି କହୁଛି। ହରି ମୋଠାରେ କୃପା କରି କରିଛି ମୋତେ ଦଣ୍ଡଧାରୀ। ପ୍ରଜାର ଦଣ୍ଡ ବା ରକ୍ଷଣ ପୋଷଣ ସର୍ବତୋଭାବେଣ। ରାଜା ପ୍ରଜାରେ ସୁଖ ଦେଇ ବିଷ୍ଣୁ ସନ୍ତୋଷେ ତାର ହୋଇ। ପ୍ରଜାଙ୍କୁ ରଖଇ ଧର୍ମରେ, ଅଧର୍ମେ କେହି ନ ପ୍ରଚରେ। ଏରୂପେ ପ୍ରଜାଙ୍କୁ ଯେ ପାଳେ, ସୁଗତି ଲଭେ ଅନ୍ତକାଳେ। ପ୍ରଜାଙ୍କୁ କଲେ ସୁରକ୍ଷଣ, ତୁଷ୍ଟ ହୁଅନ୍ତି ନାରାୟଣ। ଯାହାକୁ ସନ୍ତୋଷ ମୁରାରୀ, ସେ ପ୍ରାଣୀ ଭବୁ ଯାନ୍ତି ତରି। ଅଧର୍ମ ମାର୍ଗେ ପ୍ରଜାବିତ ଯେବେ ଦହଇ ନରନାଥ, ସେ ରାଜା ଅଟେ ଭାଗ୍ୟହୀନ, ପ୍ରଜାଙ୍କ ପାପେ ହୋଏ ଲୀନ। ସେ ପ୍ରଜା ଠାରୁ ନରକ ନିଅନ୍ତି, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି। ପ୍ରଜାଙ୍କ ଘାତକ ଘେନନ୍ତି, ଅନ୍ତେ ନରକେ ସେ ପଡ଼ନ୍ତି। ମୋ ତହୁଁ ଧର୍ମ କର ଶିକ୍ଷା, ମୋ ପରଲୋକେ ହେଉ ରକ୍ଷା। ପରନିନ୍ଦାକୁ ପରିହରି, ହରିଙ୍କୁ ଭଜ ଦୃଢ଼ କରି। ମୋଠାରେ ଅନୁଗ୍ରହ ଯେବେ, ହରିଙ୍କୁ ସେବା କର ତେବେ। ଏ ହେବ ପିତୃ ଋଷିଗଣେ, ଯେତେ ଆସିଛ ସଭାସ୍ଥାନେ, ସକଳେ ଅନୁମତି କର, ପ୍ରଜାଙ୍କୁ ଶିକ୍ଷା ଦିଅ ମୋର। ବୋଲିବ ଅବା କର୍ମ କିମ୍ପା କର୍ମ କରିବୁ ହରି ସମର୍ପଣ। ଶୁଣ ଏଥକୁ ମୋର ଗିର, ହେ ମାନ୍ୟ ଜନେ ହୋଇ ସ୍ଥିର। ବେଦ ଅଜ୍ଞାନେ କର୍ମ କରି ଦିଅନ୍ତି ତାର ଫଳ ହରି। ପରମେଶ୍ୱର ଯଜ୍ଞପତି ଉତ୍ତମ ଜନଙ୍କ ସମ୍ପତ୍ତି ଅଛଇ ଇହ ପରେ ଜାଣ। ବିଚିତ୍ର ଭୋଗ ସ୍ଥାନମାନ ନଥିଲେ ଫଳଦାତା ଏକ, କିରୂପେ ପାଇବା ତ ଲୋକ। ବୋଲିବ ଅବା ଏଥି ପୁଣି ବିଚିତ୍ର ସ୍ୱକର୍ମକାରିଣୀ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ପଞ୍ଚମ ଭାଗ, ପଞ୍ଚମ ଭାଗରେ ଶୁଣନ୍ତୁ।